ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଘରେ ହିଁ ରହି ନିଜର ଚୁଟିକୁ ପରମାନେଣ୍ଟଲି ଷ୍ଟ୍ରେଟନିଂ କରିପାରିବେ। ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ଷ୍ଟ୍ରେଟ୍ ହେୟାର୍ କେତେ ପସନ୍ଦ ଥାଏ ନା, ଆଉ ଆମେ ସବୁବେଳେ ଚାହିଁଥାଉ କି ଆମ ହେୟାର୍ କେମିତି ପରମାନେଣ୍ଟଲି ଷ୍ଟ୍ରେଟନିଂ ହେଇଯାଉ। ଯଦି ଆମେ ପାର୍ଲର ବିଷୟରେ କଥା ହେବା, ତ ପାର୍ଲରକୁ ଯଦି ଆମେ ଯାଇକି ଷ୍ଟ୍ରେଟନିଂ କରିବା ତ କମ୍ ସେ କମ୍ 7-8 ହଜାରରୁ ତ କମ୍ ହେବନି। ଆଉ ଯଦି ଆପଣଙ୍କ ଚୁଟି ଆଉ ଟିକେ ଲଙ୍ଗ୍ ହେଇକି ଥିବ, ମାନେ ଅଧିକ ଲଙ୍ଗ୍ ଥିବ, ତ 10,000 ପ୍ଲସ୍ ହିଁ ହେବ, ଏଥିରେ କିଛି ବି ଡାଉଟ୍ ନାହିଁ। ଆଉ ଏତେ ଟଙ୍କା ଆମେ ସମସ୍ତେ ଏଫର୍ଟ କରିପାରିବାନି। ତାପରେ ଆର ପ୍ରୋସେସଟା ନା କମ୍ ସେ କମ୍ 7ରୁ 8 ଘଣ୍ଟା ତ ପକ୍କା ଲାଗୁଥିବ। କ'ଣ ପାଇଁ ନା ଏବେ ରିସେଣ୍ଟଲି ମୋର ଗୋଟେ ଫ୍ରେଣ୍ଡ କରିଥିଲା, ମୁଁ ତାକୁ ପୁରା ପଚାରୁଥିଲି, ତ ସେ କହିଲା 7ରୁ 8 ଘଣ୍ଟା ଲାଗେ। ତ ତାପରେ ଖାଲି ମାନେ ଷ୍ଟ୍ରେଟନିଂ କରିଦେଲେ ହେବନି, ତାପରେ ଗୋଟେ 6ରୁ 8 ମାସ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ହେୟାର ପ୍ରପର୍ କେୟାର ନେବାକୁ ପଡ଼ିବ। ପ୍ରପର୍ କେୟାର ମାନେ ଯେମିତିକି ପ୍ରତି ମନ୍ଥରେ ଆପଣଙ୍କୁ ସ୍ପା କରିବାକୁ ପଡ଼ିବ। ତାପରେ ଷ୍ଟ୍ରେଟନିଂ କରିକି ଆସିଲା ପରେ ଆପଣଙ୍କୁ ଜମା ବି ନିଜ ଚୁଟିକୁ ମୋଡ଼ାମୋଡ଼ି କରିବାର ନାହିଁ, କ୍ଲଚର୍ ବ୍ୟାଣ୍ଡ ଜମା ବି ୟୁଜ୍ କରିବାର ନାହିଁ। ତା ସହିତ ଶୋଇବା ଟାଇମ୍ ବି ଆପଣଙ୍କୁ ଚୁଟି ଖୋଲା କରିକି ହିଁ ରଖିବାକୁ ପଡ଼ିବ। ଏମିତି ବହୁତ ସାରା କେୟାର ନେବାକୁ ପଡ଼ିବ। ତ ଏମିତି ତ ସମସ୍ତେ ନିଜ ହେୟାର ପ୍ରତି କେୟାର ନେଇପାରିବେନି, କ'ଣ ପାଇଁ ନା ସମସ୍ତେ ନିଜ ଲାଇଫ୍ରେ ବହୁତ ହି ବିଜି ରହିଥାନ୍ତି। ସେଥିପାଇଁ ସବୁଠାରୁ ଭଲ ଆମେ ଘରେ ଆଉ ଘରର ଜିନିଷ ଦ୍ୱାରା ହିଁ ଆମ ଚୁଟିକୁ ପରମାନେଣ୍ଟଲି ଷ୍ଟ୍ରେଟନିଂ କରିବା। ହଁ, ପାର୍ଲରରେ ଯେମିତି ଥରକେ ଷ୍ଟ୍ରେଟନିଂ ହେଇଯାଏ, ସେମିତି ଏଇଟା ହେବନି। ଆକୁ ଆମେ ପ୍ରତି ମାସରେ ଆମକୁ 2ରୁ 3 ଟାଇମ୍ ୟୁଜ୍ କଲେ ହିଁ ଆମକୁ କିଛି ଫରକ ଚେଞ୍ଜେସ୍ ଦେଖାଯିବ। କିନ୍ତୁ ଏତେ ଟଙ୍କା ତ ଦେଇକି ଆମେ କରିପାରିବାନି ନା, ତ ସବୁଠୁ ଭଲ ଗୋଟେ 100-200 ଟଙ୍କାରେ ଆମେ ଘରେ ହିଁ ଟ୍ରାଏ କରିବା। ଆଉ ଏଥିଦ୍ୱାରା ଆମ ଚୁଟି ଷ୍ଟ୍ରଙ୍ଗ ବି ରହିବ, ହେଲ୍ଦି ବି ରହିବ, ଆଉ ହେୟାର ଫଲ୍ ବି ଆମର କମିଯିବ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ ପ୍ରତି ମାସରେ 2 ଟାଇମ୍ ହିଁ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚୁଟି ପରମାନେଣ୍ଟଲି ଷ୍ଟ୍ରେଟନିଂ ହେଇ ହିଁ ଯିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ହେୟାର ଷ୍ଟ୍ରେଟନିଂ ମାସ୍କ ପାଇଁ ଆମକୁ ସର୍ବପ୍ରଥମେ ଦରକାର ଦହି। ତ ଆପଣ ନିଜ ହେୟାର କ୍ୱାଣ୍ଟିଟି ଅନୁସାରେ ଦହି କମ୍ ଅଧିକ ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୋଟା ଦହି ହିଁ ନେବାର ଅଛି। ଏହି ଦହିକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖୁଛି, ସେଇ ପ୍ରକାରରେ କରନ୍ତୁ। ଏମିତି ଫେଣ୍ଟିବା ଦ୍ୱାରା ଏହା ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ, ଯାହାକୁ ଲଗେଇବାରେ ବହୁତ ହି ସୁବିଧା ହେବ। ନେକ୍ସଟ ଆପଣ ଏଥିରେ ଏଡ୍ କରନ୍ତୁ 2 ଚାମଚ ଏଲୋଭେରା ଜେଲ୍। ତ ଏଠି ମୁଁ ୱାଓ ସ୍କିନ୍ ସାଇନ୍ସର ଏଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ ଚାହିଁବେ ତ ନ୍ୟାଚୁରାଲ୍ ପ୍ଲାଣ୍ଟର ବି ନେଇପାରିବେ। ନ୍ୟାଚୁରାଲ୍ ପ୍ଲାଣ୍ଟର ଏଲୋଭେରା ଜେଲ୍ ବହୁତ ଭଲ ହେଇଥାଏ। ଯଦି ଆପଣଙ୍କୁ ମିଳିଯାଉଛି ତ ନ୍ୟାଚୁରାଲ୍ ଏଲୋଭେରା ଜେଲ୍ ହିଁ ଏଥିରେ ଏଡ୍ କରନ୍ତୁ, ନହେଲେ ଆପଣ କେଉଁ ବି ପ୍ରକାରର, କେଉଁ ବି କମ୍ପାନୀର ଏଲୋଭେରା ଜେଲ୍ ବି ଏଥିରେ ଏଡ୍ କରିପାରିବେ। ନେକ୍ସଟ ଆପଣ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ଅଲିଭ୍ ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତ ଆପଣ କେଉଁ ବି ଅଲଗା ହେୟାର ଅଏଲ୍ ୟୁଜ୍ କରିପାରିବେ। ତ ଏବେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରନ୍ତୁ। ଏହି ପେଷ୍ଟ ପୁରା ସ୍ମୁଥ୍ ହେବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେୟାର ଷ୍ଟ୍ରେଟନିଂ ମାସ୍କ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିନେବା ଏହାକୁ କିପରି ଆପ୍ଲାଏ କରାଯାଏ।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ଚୁଟିକୁ ଡିଟେଙ୍ଗଲ୍ କରିବାର ଅଛି, ମାନେ ଭଲ ଭାବେ କମ୍ କରିବାର ଅଛି। ଚୁଟିରେ ଜମା ବି ଜଟ ନ ରହିବା ଦରକାର। ତାପରେ ଚୁଟିକୁ ଦୁଇ ପାର୍ଟରେ ପାର୍ଟିସନ୍ କରିଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେହି ପ୍ରକାରରେ କରନ୍ତୁ। ତାପରେ ଏହି ହେୟାର ମାସ୍କକୁ ଆପ୍ଲାଏ କରିବା। ତ ଏହାକୁ ହାତରେ ହିଁ ଲଗାଇବାକୁ ପଡ଼ିବ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି ହିଁ ଆପଣ ଫଲୋ କରନ୍ତୁ। ଏହାକୁ ଲଗାଇବା ସମୟରେ ଏହା ଡ୍ରେସ୍ ଉପରେ ପଡ଼ିପାରେ, ତ ଆପଣ ନିଜର ପୁରୁଣା ଡ୍ରେସ୍ ପିନ୍ଧି ନିଅନ୍ତୁ, ନହେଲେ ଟାୱେଲ୍ ଦ୍ୱାରା ଡ୍ରେସ୍କୁ କଭର୍ କରିଦିଅନ୍ତୁ। କ'ଣ ପାଇଁ ନା ଲିକ୍ୱିଡ଼ ମାସ୍କ ଅଟେ, ତ ଏହା ଡ୍ରେସ୍ ଉପରେ ପଡ଼ିପାରେ। ତ ଆପଣ ଏହି ପ୍ରକାରରେ ପ୍ରଥମେ ସେଣ୍ଟରରେ ଆପ୍ଲାଏ କରିବେ, ତାପରେ ଅଳ୍ପ ଅଳ୍ପ ଚୁଟିରେ ଏହି ପ୍ରକାରରେ ଆପ୍ଲାଏ କରିବେ। ଅଳ୍ପ ଅଳ୍ପ ଚୁଟି ବାହାର କରି ତାକୁ ଏହି ପ୍ରକାରରେ ଲଗାନ୍ତୁ, ମାନେ ହେୟାର ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ଲଗେଇବାର ଅଛି। ତ ଏମିତି ଆପଣ ପ୍ରଥମେ ଗୋଟେ ସାଇଡ଼୍ରେ ହେୟାର ମାସ୍କକୁ ଲଗେଇବେ। ତାପରେ ସେକେଣ୍ଡ ସାଇଡ଼୍ର ହେୟାରରେ ବି ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିବେ।
ପ୍ରଥମେ ଅଳ୍ପ ଅଳ୍ପ ଚୁଟିରେ ଆପ୍ଲାଏ କରିଦେବେ। ତାପରେ ବଳକା ଥିବା ମାସ୍କକୁ ପୁରା ହେୟାରରେ ଏହି ପ୍ରକାରରେ ଲଗେଇଦେବେ ସେଣ୍ଟରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ପୁରା ହେୟାରରେ ଏହି ହେୟାର ମାସ୍କକୁ ଆପ୍ଲାଏ କରିଦେଇଛି। ଏହାକୁ ଲଗାଇଲା ପରେ 30 ମିନିଟ୍ ଏହାକୁ ଏମିତି ଛାଡ଼ିଦେବେ। ତ 30 ମିନିଟ୍ ପରେ ପ୍ରଥମେ ଚୁଟିକୁ ନର୍ମାଲ ପାଣିରେ ଧୋଇବେ, ମାନେ ଏହି ହେୟାର ମାସ୍କକୁ ପ୍ରଥମେ ଚୁଟିରୁ ଭଲ ଭାବେ ବାହାର କରିବେ। ଯେତେବେଳେ ହେୟାର ମାସ୍କ ଚୁଟିରୁ ପୁରା ଭଲ ଭାବେ ବାହାରି ଯାଇଥିବ, ତାପରେ ସାମ୍ପୁ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖିଲା ପରେ ମୋ ହେୟାର କିଛି ଏହି ପ୍ରକାରରେ ଦେଖାଯାଉଛି। ଏହାକୁ ମୁଁ ଥରେ କି ୟୁଜ୍ କରିବା ପରେ ଏମିତି ରେଜଲ୍ଟ ଆସିନି। ଏହାକୁ ମୁଁ ବହୁତ ଦିନରୁ ହିଁ କଣ୍ଟିନ୍ୟୁସଲି ୟୁଜ୍ କରୁଛି। ଏହାକୁ ମୁଁ ମାସରେ 2ରୁ 3 ଥର ନିଶ୍ଚିତ ରୂପେ ୟୁଜ୍ କରୁଛି। ସେଥିପାଇଁ ମୋ ହେୟାର ଧୀରେ ଧୀରେ ଷ୍ଟ୍ରେଟ୍ ହେବାରେ ଲାଗୁଛି। ତ ଏହାକୁ ୟୁଜ୍ କରୁ କରୁ ଆପଣଙ୍କ ହେୟାର କେବେ ବି ଷ୍ଟ୍ରେଟ୍ ହେବନି। ଏହା କେବଳ ଆପଣଙ୍କ ହେୟାରକୁ ଷ୍ଟ୍ରେଟ୍ କରିବନି ଗାଇଜ୍, ଏହା ଆପଣଙ୍କ ହେୟାରକୁ ବହୁତ ହି ସ୍ମୁଥ୍ କରିଦେବ, ସିଲ୍କି ସାଇନି ବି ବନେଇଦେବ ଆଉ ଆପଣଙ୍କର ହେୟାରରେ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ଏହା ଦୂର କରିବ। ସୋ ଆପଣ ଏହି ହେୟାର ମାସ୍କକୁ ୟୁଜ୍ କରିକି ନିଜ ହେୟାରର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ତ ଆପଣ ବି ଏହାକୁ କଣ୍ଟିନ୍ୟୁସଲି ୟୁଜ୍ କରନ୍ତୁ 2-3 ମାସ ପର୍ଯ୍ୟନ୍ତ। ଆପଣ ଚାହିଁବେ ତ ରେଗୁଲାରଲି ବି ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ହେୟାର ଷ୍ଟ୍ରେଟ୍ ହେବା ସହିତ ସିଲ୍କି, ସାଇନି ଆଉ ସ୍ମୁଥ୍ ବି ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଘରେ ବସି ହିଁ ନିଜ ଚୁଟିକୁ ଷ୍ଟ୍ରେଟନିଂ କରିପାରିବେ। ବହୁତ ଲୋକ କ'ଣ କରନ୍ତି ନା, ଷ୍ଟ୍ରେଟନର ୟୁଜ୍ କରିଥାନ୍ତି ନିଜ ଚୁଟିକୁ ଷ୍ଟ୍ରେଟନିଂ କରିବା ପାଇଁ, କିନ୍ତୁ ସେଇଟା ବେଶୀ ଅଧିକ ଯଦି ଆପଣ ୟୁଜ୍ କରିବେ, ତ ସେଥିଦ୍ୱାରା ଆପଣଙ୍କ ଚୁଟି ପୁରା ଡ୍ରାଏ ହେଇଯିବ, ଡ୍ୟାମେଜ୍ ହେଇଯିବ, ଯେଉଁଦ୍ୱାରା ଆପଣଙ୍କର ଅଧିକ ହେୟାର ଫଲ୍ ହେବ। ସେଥିପାଇଁ ଷ୍ଟ୍ରେଟନିଂର, ଆଇରନ୍ର ଜମା ବି ଅଧିକ ୟୁଜ୍ କରନ୍ତୁନି ନିଜ ଚୁଟିରେ, ଯଦି ଆପଣ ନିଜ ଚୁଟିକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି ତାହେଲେ। ଆଉ ଯଦି ଆପଣଙ୍କୁ ନିଜ ଚୁଟି ପ୍ରତି ଲୋଭ ନାହିଁ, ତାହେଲେ ଆପଣ ୟୁଜ୍ କରିପାରିବେ, କିନ୍ତୁ ବେଶୀ ଷ୍ଟ୍ରେଟନିଂର ୟୁଜ୍ କରନ୍ତୁ ନାହିଁ, ସେଇଟା ଜମା ବି ଭଲ ନୁହଁ। ସେଥିପାଇଁ କିଛି ହୋମ୍ ରେମିଡ଼ିଜ୍ ହିଁ ଟ୍ରାଏ କରନ୍ତୁ, ସେଇଟା ସବୁଠାରୁ ବେଷ୍ଟ। ତା ସହିତ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ପ୍ରତି ମନ୍ଥରେ ହଉ, 2 ମନ୍ଥରେ ହଉ, ନିଜ ସ୍ପା କରିବା ପାଇଁ। ସ୍ପା ଆମ ହେୟାର ପାଇଁ ବହୁତ ଜରୁରୀ ଅଟେ। ଏମିତି ନାହିଁ ଆପଣ ପାର୍ଲରକୁ ଯାଇକି ହିଁ ସ୍ପା କରିବେ, ଘରେ ହିଁ ସ୍ପା କରିପାରିବେ। ସେଥିପାଇଁ ଅଲଗା କ୍ରିମ୍ ସବୁ ମିଳୁଛି। ଯଦି ଆପଣ ସ୍ପା ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। କ'ଣ ପାଇଁ ନା ମୁଁ ବି ପ୍ରତି ମନ୍ଥରେ ସ୍ପା କରିଥାଏ। ଓକେ, ତ ଏହା ଥିଲା ଆଜିର ମୋର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।